ଯନ୍ତ୍ରଣାରେ ଛଟପଟ ହେଉଥିବା କୁକୁର ନୂଆ ଜୀବନ ପାଇଲା। ମୃତ୍ୟୁ ସହିତ କରୁଥିଲା ସଂଗ୍ରାମ, ଶେଷ ନିଶ୍ୱାସ ନେବା ପୂର୍ବରୁ ବଞ୍ଚିଗଲା ଆଉ ଜୀବନ ରକ୍ଷା କଲେ ଏହି ମହାନ ବ୍ୟକ୍ତି। ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ରାସ୍ତା ଉପରେ ଛଟପଟ ହେଉଛି କୁକୁରଟି। କୁକୁରଟି ଯେପରି ହେଉଛି, ଲାଗୁଛି ତାର ଆଉ କିଛି ସମୟ ପରେ ପ୍ରାଣ ଚାଲିଯିବ। ପୁରା ମରିବା ସ୍ଥିତିରେ ହିଁ ସେ ଥିଲା। ହେଲେ ଅଚାନକ ଭାବରେ ଜଣେ ବ୍ୟକ୍ତିଙ୍କ ନଜର ଏହି କୁକୁର ଉପରେ ପଡ଼ିଲା ଆଉ ସେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। କୁକୁରର ଅବସ୍ଥା ଦେଖିବା ମାତ୍ରେ ତୁରନ୍ତ ତାର ଚିକିତ୍ସା ମଧ୍ୟ ଆରମ୍ଭ ଏଠି ସେ କରିଦେଉଛନ୍ତି। ଜୀବନ ବଞ୍ଚାଇବା ପାଇଁ ଏହି ବ୍ୟକ୍ତି ଜଣକ କୁକୁରର CPR treatment କରୁଛନ୍ତି। ତେବେ କିଛି ସମୟ ଧରି ଏପରି କରିବା ଦ୍ୱାରା କୁକୁରର ଚେତା ଫେରି ଆସୁଛି। ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାର ଚାଲୁଛି। ସେ କୌଣସି ପ୍ରକାରର କଷ୍ଟ ଏବେ ଆଉ ପାଉନି। ତେବେ ଭିଡିଓ ଦେଖିବା ପରେ ଆପଣ ପ୍ରକୃତ ମାନବିକତା କ'ଣ ଜାଣିପାରିବେ ଆଉ କହିବେ ଯେ ମାନବିକତା ହେଉଛି ସବୁଠୁ ବଡ଼। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓଟିକୁ ୟୁଜର କାଫି ମାତ୍ରାରେ ସେୟାର କରିବା ସହିତ ଏହି ବ୍ୟକ୍ତିଙ୍କ କାମକୁ ତାରିଫ ମଧ୍ୟ କରୁଛନ୍ତି। ଏହି ଭିଡିଓଟି ଏତେ ପସନ୍ଦ ଆସିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାକୁ ବିପୁଳ ମାତ୍ରାରେ ସେୟାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।